ହେ ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ। ତ ବହୁତ ଦିନ ପରେ ମୁଁ ପୁରୀ ଗଲି। ପୁରୀରେ ଗୋଟେ ନୂଆ ହୋଟେଲରେ ମୋତେ ଆଜି ଖାଇବାର ଥିଲା, ଲି ଗାର୍ଡେନ। ତ ମୁଁ ଭାବିଲି ଚାଲ ସେଠି ଏକ୍ସପ୍ଲୋର କରିବା, କେମିତି କ'ଣ ଖାଇବା ଅଛି ଦେଖିବା। ବହୁତ ସାରା ଶୁଣିଥିଲି ତା ବିଷୟରେ। ଏମିତି ତ ମୁଁ ଇଣ୍ଡିଆନ୍ ଫୁଡ୍ ବେଶୀ ପ୍ରିଫର କରେ, ବଟ୍ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଚାଇନିଜ୍ ଏକ୍ସପିରିଏନ୍ସ ହବାର ଥିଲା। ତ ଭାବିଲି କି ମୁଁ ଚାଇନିଜ୍ ରେଷ୍ଟୁରାଣ୍ଟ ଥରେ ଯାଇକି ଏକ୍ସପ୍ଲୋର କରିବି, କେମିତି କ'ଣ ଖାଇବା, କେମିତି କ'ଣ ମେନୁ ରହୁଛି ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଫାଷ୍ଟ ମୁଁ ଗୋଲ୍ଡେନ୍ ଫିସ୍ ଫନ୍ ମଗେଇଥିଲି। ଓ ଭାଇ, କ'ଣ ଟେଷ୍ଟ ଥିଲା ତାର, ଅଲଗା ପ୍ରକାର ଥିଲା। ଆଉ ପ୍ରାଇସ୍ ଟିକେ ହାଇ ଥିଲା, ବଟ୍ ଖାଇବା ବହୁତ ହି କ୍ୱାଲିଟି ଥିଲା ତାର। ଆଉ ଆପଣମାନେ ଜାଣିଥିବେ ମୁଁ କେତେ ବଡ଼ ଫୁଡି, ତ ମୋତେ ଖାଇବା କଥା କହିଲେ ତ ମୁଁ କିଛି ଛାଡ଼େନି। ମୁଁ ବହୁତ ସାରା ଜିନିଷ ଏକ୍ସପ୍ଲୋର କରି ମୋତେ ଭଲ ବି ଲାଗିଲା ଖାଇବା ଗୁଡ଼ାକ। କିନ୍ତୁ ଗୋଟେ ସତ କଥା କହିବି, ମୋତେ ସବୁଠୁ ବେଶୀ ଭଲ ଲାଗେ ଗାଁରେ ଆମର ସେ ଯୋଉ ଉଷୁନା ଭାତରେ ପଖାଳ ହେଇଥିବ, ତା ସାଙ୍ଗେ ଟିକେ ଆଳୁ ଚକଟା ଆଉ ଆଳୁ ଭର୍ତ୍ତା ହେଇଥିବ। ଦେଶୀ ଖାଦ୍ୟ ଆଉ ଦେଶୀ ଷ୍ଟାଇଲରେ ଖାଇବାର ମଜା କିଛି ଅଲଗା। ଯେତେ ଚାଇନିଜ ଖାଅ, ମେକ୍ସିକନ୍ ଖାଅ, ବଟ୍ ଭାଇ, ଆମର ଦେଶୀ ଖାଇବା ଦେଶୀ ଖାଇବା ଭଳିଆ ହିଁ ଲାଗେ। ସେ ଯୋଉ ଖାଇବାର ସୁଖ ଆଉ କୋଉଠି ମିଳିନଥାଏ। ତ ଯାହା ବି ହଉ, ମୋର ଖାଇବା ହେଇଗଲା ରେଡି, ମୁଁ ଚାଲିଲି ଖାଇବି। ଓଭରଅଲ୍ ଏକ୍ସପିରିଏନ୍ସ ମୋର ଭଲ ଥିଲା, ଆପଣମାନେ ଟ୍ରାଏ କରିବେ। ଦେଖା ହବ ଆପଣଙ୍କ ସହିତ ନେକ୍ସଟ ବ୍ଲଗରେ।